ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ତୃତୀୟ ଦିନିକିଆ। ତେବେ ସୂଚନା ଅନୁସାରେ ଆଜି ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ତୃତୀୟ ଦିନିକିଆ ଖେଳାଯିବ। 1-0ରେ ସିରିଜ ଆଗୁଆ ରହିଥିବା ଶ୍ରୀଲଙ୍କା ଆଜି ବିଜୟୀ ସହ ସିରିଜ କବ୍ଜା ଯୋଜନାରେ ରହିଛି। ଅନ୍ୟପଟରେ ଦ୍ୱିତୀୟ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତ ଶେଷ 10ଟି ଯାକ ଦ୍ୱିପାକ୍ଷିକ ଦିନିକିଆ ସିରିଜ ବିଜୟୀ ହୋଇଛି। ଫଳରେ ଆଉ ଏକ ପରାଜୟ ଭାରତର ବିଜୟୀ ଧାରାରେ ବ୍ରେକ୍ ଲଗାଇବ। ବିଗତ 2 ବର୍ଷ ମଧ୍ୟରେ ଭାରତ ଦିନିକିଆ ଫର୍ମାଟରେ ରାଜୁତି ଜାରି ରଖିଛି। ଗତ 2 ବର୍ଷ ମଧ୍ୟରେ ଭାରତ ଖେଳିଥିବା ଶେଷ 22ଟି ସିରିଜ ମଧ୍ୟରୁ ମାତ୍ର 5ଟି ସିରିଜ ପରାଜିତ ହୋଇଛି। ବ୍ୟାଟିଂ ବିଫଳତା ଭାରତର ପରାଜୟର ମୁଖ୍ୟ କାରଣ ସାଜିଛି। କେବଳ ରୋହିତ ଶର୍ମା ଓ ଅକ୍ଷର ପଟେଲଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏପର୍ଯ୍ୟନ୍ତ ସଫଳ ହୋଇ ପାରୁନାହାନ୍ତି। ଶ୍ରୀଲଙ୍କାକୁ ହରାଇବାକୁ ହେଲେ ପ୍ରଥମେ ବ୍ୟାଟିଂ ବିଭାଗକୁ ସୁଦୃଢ଼ କରିବାକୁ ହେବ। ଫର୍ମରେ ନଥିବା ବ୍ୟାଟରଙ୍କୁ ବାଦ ଦେଇ ଦଳରେ ରହିଥିବା ଅନ୍ୟ ବ୍ୟାଟରଙ୍କୁ ଏକାଦଶର ସୁଯୋଗ ଦେବାକୁ ହେବ। ପ୍ରଥମତଃ କେଏଲ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତ ଏକାଦଶକୁ ଫେରିବା ଜରୁରୀ। ଏହା ବ୍ୟାଟିଂ ବିଭାଗର ସନ୍ତୁଳନ ରଖିବ। ବାମହାତୀ ଓ ଡାହାଣହାତୀ ବ୍ୟାଟିଂ ଯୋଡ଼ି ଶ୍ରୀଲଙ୍କା ସ୍ପିନରଙ୍କ ଫାଇଦା ଉଠାଇ ପାରିବେ। ସେହିପରି ଦିନିକିଆ କ୍ରିକେଟ ଖେଳିବାର ମାନସିକତା ନଥିବା ଶିବମ ଦୁବେଙ୍କ ସ୍ଥାନରେ ରିୟାନ ପରାଗଙ୍କୁ ଏକ ସୁଯୋଗ ଦେବା ଆବଶ୍ୟକ। ସେ ଟି-20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କ ଉପସ୍ଥିତି ଦଳର ସ୍ପିନ୍ ବୋଲିଂ ଶକ୍ତି ବୃଦ୍ଧି କରିବ।